Hello friends, good morning and ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ହେଉଛି ରେଡ଼ି ଆଉ ଆଜି ମୁଁ ବାହାରିଛି ଆମ ଘରକୁ। ଆଜି ହେଉଛି ଶନିବାର ଆଉ ବର୍ତ୍ତମାନର ଟାଇମ୍ ହେଇଛି 5ଟା। ଆଉ ମୁଁ ପୁରା ସକାଳୁ 4ଟାରୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇ ଅଳତା ଲଗେଇଲେଣି। ଆଉ ବାହାର ଜିନିଷ ତ ମୁଁ ବେଶୀ ଖାଏନି, ସେଥିପାଇଁ ଟିକେ ଚୁଡ଼ା କଦଳୀ ଚିନି ଖାଇଦେଲି। ବାକି ଘରେ ଗଲେ ମୁଁ ଖାଇବି। ଏବେ ମୁଁ ରେଡ଼ି ହେଇଯାଉଛି। ବର୍ତ୍ତମାନ ମୋର ସରିଗଲା ମେକଅପ୍, ବାସ୍ ରହିଗଲା ଏକ ଚୁଟକି ସିନ୍ଦୁର, ଯେଉଁଟାକି ଲଗେଇନି। ଫେସ୍ରେ ଓନ୍ଲି ମୁଁ ଲଗାଏ ମଶ୍ଚରାଇଜର୍ ଓ କ୍ରିମ୍। ବର୍ତ୍ତମାନ ମୁଁ ହେଇଗଲି ରେଡ଼ି, ଚାଲନ୍ତୁ ଯିବା ଘରକୁ। ଆଉ ଇଏ ମୋତେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯାଉଛନ୍ତି, ସେଇଠୁ ମୁଁ ବସ୍ରେ ହିଁ ଯିବି। ଯେମିତିକି ଆମ ଘର ହେଉଛି ପୁରୀ କୋଣାର୍କ ଲାଇନ୍, ଆପଣମାନେ ଜାଣି ଯଦି ନଥିବେ ତ ଜାଣିଯାଆନ୍ତୁ। ଯେହେତୁ ରଜ ଚାଲିଛି, ସେଥିପାଇଁ ବହୁତ ଭିଡ଼ ବସ୍ରେ। ଆଉ ମୁଁ ହିଁ ସବୁବେଳେ ଖରାର ଶିକାର ହୁଏ ଆଉ ମୋ ସ୍କିନ୍ ସବୁବେଳେ ଟ୍ୟାନ୍ ପଡ଼ିଯାଏ। ଆଉ କ'ଣ କରିବା। ଦେନ୍ ମୁଁ ଆସି ପହଞ୍ଚିଲି କୋଣାର୍କରେ ଆଉ ମୁଁ ପିଇଲି ଚିଆ ସିଡ଼୍ସ, କାହିଁକି ନା ମୁଁ ବାହାର ଜିନିଷ ଇଆଡ଼ୁ ସିଆଡ଼ୁ କିଛି ବି ଖାଇଲା ମାନେ ମୋ ଦେହ ଖରାପ ହେଇଯାଏ। ସେଥିପାଇଁ ଯେଉଁଟା ଭଲ ସେଇଟା ହିଁ ମୁଁ ଖାଏ, ଇଆଡ଼ୁ ସିଆଡ଼ୁ କିଛି ବି ବାହାରେ ଏତେ ଖାଏନି। ତ ପେଟ ଥଣ୍ଡା ପାଇଁ ଏଇଟା ବେଷ୍ଟ। ଦେନ୍ ମୁଁ ପହଞ୍ଚିଗଲି ଆମ ଗାଁ ମାର୍କେଟରେ, ସେଠୁ ନେଲି କିଛି ସୁଇଟ୍ସ, ଆସି ପହଞ୍ଚିଲି ଘରେ। ଆଉ ଏଇଠି ଛୁଆମାନେ ଦୋଳି ଖେଳୁଥିଲେ, ମୁଁ ଟିକେ ସେଇଠି ବସିକି ଖେଳିଦେଲି। ଆଉ ବହୁତ ଜୋରରେ ଭୋକ ଲାଗୁଥିଲା, ଯେହେତୁ ଟାଇମ୍ ଆସିକି ହେଲାଣି 10ଟା। ତ ଭାଉଜ କରିଥିଲେ ପଖାଳ ଭାତ ଭଜା। ଖାଇସାରିଲା ପରେ ଏଠି ବୋଉ ବନେଇଛି ପିଠା। ଆଉ ପିଠା ତ ମୋର ବହୁତ ପସନ୍ଦ, ଏଇ ପିଠା ହିଁ ଭଲ ଲାଗେ ଛଣା ପିଠା ଅପେକ୍ଷା।
ସେଇଥିପାଇଁ ଚିହ୍ନି ପାରୁନି, ମୋତେ ଡରୁଛି। ଆଗରୁ ଯିଏ ଥିଲା ସିଏ ଆସେ। ଆଉ ଏଇଠି ଆମ ଛୁଆ ସବୁ ରଜ ସଜବାଜ ହେଉଛନ୍ତି। ଆଉ ଇଏ ହେଉଛି ମୋ ଶିଷ୍ୟ, ଛୋଟ ବେଳର ଶିଷ୍ୟ। ନା, ମୁଁ ଛୋଟ ଥିଲି, ଇଏ ସେତେବେଳେ ବି ଛୋଟ ଥିଲା। ଏବେ ମୁଁ ବଡ଼ ହେଇଯାଇଛି ଆଉ ଇଏ ବି ବଡ଼ ହେଇଛି। ଦେଖ, କେଡ଼େ ବଡ଼ ବୁଢ଼ା ମାଙ୍କଡ଼ ହେଇଯାଇଛି ମୋ ସାଙ୍ଗରେ। ଓ ଆଇନି ପାନ, ତୁ ମାଙ୍କଡ଼ କଣ ପାନ ଖାଇବୁ? ଟିକେ ତୋ ବିଷୟରେ କହିଲୁ, ମୁଁ ତୋତେ ପାଠ ପଢ଼ଉଥିଲି କି ନାହିଁ? କ'ଣ ଭଲ ପଢ଼ଉଥିଲି ନା ଖରାପ ପଢ଼ଉଥିଲି?
ହଁ, ଭଲ ଭଲ।
ଆଉ ଇଏ ହେଉଛନ୍ତି ମୋ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ସାଙ୍ଗମାନେ। କଣରେ ଇଏ ହେଉଛି ଗୋଟେ ଭୂତୁଣୀ। ଭୂତୁଣୀ କୁଆଡ଼େ ଯାଉଛି? ବିଲକୁ ଯାଉଛି ଚରିବାକୁ।
ଆକ୍ଚୁଆଲି ଆମର କରିବାର ଥିଲା କିଛି ଫଟୋସୁଟ୍, ସେଥିପାଇଁ ଏ ଲୋକେସନଟା ଆମେ ବାଛିଲୁ। ଆଉ ଦେଖନ୍ତୁ ଫଟୋସ୍। ଆଉ ଆମ ଫଟୋସୁଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ।
ଭୁବନେଶ୍ୱରରେ ଏଇ ଜିନିଷ ମିଳିବା ବହୁତ କଷ୍ଟ। ଯେହେତୁ ମୁଁ ଏତେ ଦିନ ପରେ ଆମ ଘରକୁ ଆଉ ଗାଁକୁ ଆସିଛି, ଆଉ ଏ ପବନ ତା ଅନୁଭୂତି କେମିତି କରିବିନି? ଓ ଆ ଆ ଆ ଆ ଆ ଆ ଆ ଆ ଆ ଆ।
ଯେମିତିକି ମୋତେ ବିଲକୁଲ ବି ଟାଇମ୍ ହେଇନଥିଲା, ସେଥିପାଇଁ ସେ ମୋ ହାତରେ ମେହେନ୍ଦି ଲଗେଇ ଦେଇଥିଲା। ମୁଁ ମୋର ଓନ୍ଲି ଗୋଡ଼ରେ ହିଁ ଲଗେଇଥିଲି, ହାତରେ ବିଲକୁଲ ବି ଲଗେଇ ନଥିଲି। ତ ଦେଖନ୍ତୁ, ଆମ ଝିଅ କେତେ ସୁନ୍ଦର ସେ ମେହେନ୍ଦି ଲଗେଇ ଦେଉଛି। ଆଉ ଆମ ଗାଁରେ ପ୍ରାୟ ଝିଅମାନେ ବହୁତ ହି ସୁନ୍ଦର ମେହେନ୍ଦି ଲଗେଇ ଦିଅନ୍ତି, କେବଳ ମୋତେ ହିଁ ଛାଡ଼ିକି। ମୁଁ ଏତେ ଖାସ୍ ଲଗାଏନି। ଦେଖନ୍ତୁ କେମିତି ଗୋବର ନଦିଲା ଭଳିଆ ନଦି ଦେଇଛି। ଖାଇବା ସରିଲା ପରେ ମୁଁ ପଳେଇ ଆସିଲି ବର୍ତ୍ତମାନ ଏ ଖୋଲା ଆକାଶ ତଳେ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।